ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ୍ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ, ଆର୍ ସେଫ୍ରେ ବି ଥିବ। ସମସ୍ତେ ଏବେ ହ୍ୟାପି ହ୍ୟାପିରେ ମନାଉଥିବ ପୁଷ୍ପୁନି। ଆଜିକା ପୁଷ୍ପୁନି ରହୁଛେ ନନଭେଜ୍ ଦିନ, ଆଉ କାଲି ହେବା ସମସ୍ତଙ୍କର ଘରେ ପିଠାପଣା। ତ ଯାଉ ଦେଖମା ଆମର ଭିଡ଼ିଓଟା ଯେ ଆଜି ଆମର ଘରକେ କିଏ କିଏ ଗେଷ୍ଟ ଆସିଲେ ଆଉ କାଣା କାଣା ଆମେ ଆଇଟମ୍ କଲୁ, କାଣା କାଣା ସବୁ ମସ୍ତି ମଜା କଲୁ। ଆପଣମାନେ ସବୁ ଏହାନି ଭିଡ଼ିଓରେ କରିବେ ଏନ୍ଜୟ। ତ ଭିଡ଼ିଓରେ ଏନ୍ଜୟ କରି ସାରିଲା ପରେ ଯାହାକେ ଆଜି ଭିଡ଼ିଓଟା ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you. କେନ୍ତା ସବୁଆଡ଼େ ବେଡ଼ିଂ ବସ୍ତର ଭରୁଛନ୍ ମୋର୍ ଝିଅ ଜୋଇଁ ଯେ ଦେଖ, କେତେ ସାରା ଜିନିଷ ସେମାନେ ବୋହିକିରି ନେବେ। କାଲି ରାତିରେ ବି ଏତେ ସାରା ସପିଂ କରିକିରି ଆଇଛନ୍। ଆଉ ଫେର୍ ବିହାଘରଟା ଯେହେତୁ ଦେଖ କେନ୍ତା ସବୁ ଗଦା ହେଇଛେ। ଆମର୍ ଲିସାନା ଏଇଟା ସକାଲୁ ସକାଲୁ ସେ ତାର୍ ମାନେ ବେଡ଼୍ରେ ଅଛେ, ତାର୍ ସେ ନୁହେଁ ଉଠେ। ତ ମୋର୍ ରେଡ଼ି ହେଇଯାଉଛେ ଏଇଟା ପନିର ଆଉ ଏଇଟା ପୁରୀ ତରକାରୀ ରେଡ଼ି ହେବା ସକାଲୁ ସକାଲୁ। ତ ଅଟା ଚିଟକା ସରିଯାଇଛେ, ଏଇଟା କ୍ଷୀର ବସିଛେ, ଇଆଡ଼େ ମୋର୍ ଆଲୁ ସିଟି ମାରଲାନ, ଆଲୁ ତରକାରୀ ହେବା। ତ ଆଣି ଆନଲେନ ଆଜ୍ଞା ଚିଙ୍ଗରା ଆଉ ମାଛ, ଆଉ ତାର୍ ପରେ ସେ ଚାଲିଗଲେନ ମଟନ୍ ନେଇ ତାର୍ ମାନେ। ତ ଏଇଟା ମାଛ ଆଉ ଚିଙ୍ଗରାକେ ହାନି ସାଫ ସଫାଇ କରାହେବା, ତାର୍ ପରେ ମଟନ୍ ଫେର୍ ଆସିଯିବା।
ପୁରା ଜହ ଜହ ଟିକେ ଦେଖା। ଜହ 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 ବେଲ ତୋର ବାପାର କାମ। ତୁଇଟା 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 ଦେ ଚିଙ୍ଗଡ଼ା। ଇଟା ତ ଖାଲି ଖୋଲ ପଲେଇ ଯାଉଛି ରେ ସବୁ ପଇସା। ମାଛ ଦେଖିନେ? ମାଛ ଦେଖାଲି ନ ସକାଳୁ ପୁରା ମଟନ। ହାଇ କରିଦିଅ।
ସେ ମଟନ ପାଖରେ ମଟନ।
ତୁଇ ହାଇ କରିଦେ ଧର। ହଁ ହେଲା। କାମ ଦେଖ ରେ, କାମ ଦେଖ, କେତେ କାମ। ଦେଖ ସବୁଆଡ଼େ କେମିତି ଯାତ୍ରା ପଡ଼ିছে। ମଟନ ମଟନ ମଟନ। ଦେଖ କେନ୍ ଆଡ଼େ ଯାତ୍ରା ଦେଖମା। କାଣା କାଣା ରେଡି ହେଲାନ ଟିକେ ଟିକେ ଦେଖିନୁ। ତେଲଟା ରେଡି ହେଇଛେ, ଖଟା ନାଇଁ, ଏଇଟା ପନିର ହେଇଦେବା। ଆହା, ପନିର ରେଡି ହେଇଗଲାନ। ତାପରେ ଏଠି ଭାତ ପାଣି ବସିଛେ, ଏଠି ଖଟା ରଖା ହେବା, ଖଟା ବସିଛେ। ସବୁଆଡ଼େ ପୁରା ଯାତ୍ରା ପାଟି ହେଇଛି।
ଯେନ୍ମାନେ ନନଭେଜ୍ ନା ଖାନ୍, ସେ ଆଇଟମ୍ ସବୁ ରେଡ଼ି ହେଇଗଲାନ, ଡାଲି, ଖଟା ଆଉ ପନିର। ଏବେ ମୁଇଁ ପାମ୍ପଡ଼ ଟିକେ ଛାଣି ଦଉଛେଁ। ସେତ୍କି ଟାଇମ୍ରେ ଫାଷ୍ଟ ଗେଷ୍ଟ ମାନେ ପହଞ୍ଚିଗଲେ, ମୋର୍ ଭାଇ, ଭାଉଜ ଆଉ ସୁଇଟି। ଆଉ ଝିଅ ଜୋଇଁ ତ ଦିନକର ଆଗରୁ ଅଛନ୍ ସେମାନେ ଅଲରେଡ଼ି। ତ ଆମର୍ ଲିସାନା ଚାଲିଛେ ତାର୍ ପ୍ରୋସେସ୍। ଏବେକା ସବୁ ନନଭେଜ୍ ଆଇଟମ୍ ହଉଛେ, ତାର୍ ମାନେ ସବୁ ଭେଜ୍ ଆଇଟମ୍ ସବୁ ସରିଗଲାନ। ଯେନ୍ମାନେ ସେଟା ନାଇଁ ଖାନ୍, ସେଟା ଅଲଗେଇକି ରଖା ହେଇଗଲାନ। ଏଟା ମାଛ ସେ ଗୁଲେଇକି ରଖୁଛେ, ସବୁ ମ୍ୟାରିନେଟ୍ କରିକିରି ଏଟା ଛଣା ହେବା। ଆଉ ଆଜ୍ଞା ସେ ବଡ଼ ବଡ଼ ମଟନ୍ ପିସ୍ କରିଦେଇଥିଲା, ସେଟାକେ ଛୋଟ ଛୋଟ କରି ଟିକେ କାଟି ଦଉଛନ୍। କାମରେ ଅଛୁ ଆମେ ଫୁଲ୍ ବିଜି। ଦେଖ ତ, ଏଟା ମଟନର ମସଲା ବଟା ସରିଗଲାନ, ଆଉ ଏଟା ପିଆଜ ବି କଟା ସରିଗଲାନ। ଆଉ ଦେଖ, ପିଆଜ ଛୁକଲା କେତେ ଗଦା ହେଇଛେ। ଆଉ ଲିସା ଆମର୍ ଚିଙ୍ଗଡ଼ା ଭାଜୁଛେ ତାର୍ ନୁହେଁ ସାରେ। ଆଉ ଇଆଡ଼େ ମାଛ ମ୍ୟାରିନେଟ୍ ହେଇଛେ। ଦେଖମା ଯାଉ କି କାଣା କରୁଛନ୍ ଇହାଚିନି। ମୋର୍ ସୁଇଟିକେ ଦେଖ। ହ୍ୟାଲୋ କରିଦେ। ବାକି ସମସ୍ତେ ବାହାରେ ଅଛନ୍। ଚିଙ୍ଗଡ଼ା ଭଜା ସରିଗଲା, ମାଛ ଏଟା ଚାରି ପିସ୍ ବାଗିର୍ ମୋର୍ ଝିଅଙ୍କର ଲାଗି ଭଜା ହଉଛେ, ଖାଇବେ ସେ। ଦେଖ ଭାତ। ଦେଖମା ଯାଉ ମଟନ୍ କେନୁ ପାଗ କରୁଛନ୍ ମାନେ ରେ। ଶ୍ୱଶୁର ଜୁଆଇଁ ମିଶିକିରି ଇଆଡ଼େ କରବ ଏଇଟା। ଏ ବୁଆ। ଇନୁ ହେବା ମଟନ୍ ପାଗ, ନାଇଁ କେଁ? ଏଥି ରାନ୍ଧବ ବେଲେ ଜଲ୍ଦି ହେବା। ସେ
ଜୋଇଙ୍କର ମାଛ ଭଜା ରେଡି। ଯାଉ ନେଇଦେମା ମାଛ ଭଜା ଟିକେ ତାଙ୍କ ଲାଗି। ଲିନୁକେ ଦେଖ, ଜଟା ଧରି, ବାବା ଧରି। ସୁଇଟିକେ ଦେଖ। ଟିକେ ଏଇଟା ହେଲା ହେଇଗଲା। ଏ ଦେ ହଳଦୀ ପ୍ୟାକେଟ୍ ଫେର୍ ସୋର କରବ। କେତେଟା ରନ୍ଧନିଆ ଲାଗିছে ଏଟା। ଚୁଲିର ପାଗ ଜହ ମସଲା ଜହ ନାଇଁ ତ।
କାଣା ହେଲା କିଛି ନା।
ହେବା ଭଲ। ମା ଆନ୍ ଗୋଇ କାକା ପୁଡ଼ା ପୁଡ଼ା ବାଟା ଲେନି ଯାଇ ମଲା ଲାଗା।
Oh, light me up with a bright smile on now. Take me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got a dream like a sweet night.
ବାରିଆଡ଼େ ଚାଲିଛେ ମଟନ୍ ପାଗ ଆଉ ଘର ଭିତରେ ହଉଛେ ମାଛ ଭଜା। ଗରମ ଗରମ ସବେ ଉଡ଼ାତେ ଯାଉଛନ୍ ଗୁଟେ ଗୁଟେ। ତ ମୁଇଁ ଯାଉଛେ ଚିଙ୍ଗରାର ୟାନି ତରକାରୀ କରମି।
ପୁଷ୍ପୁନି ଭୁଜିର ଆସର ଜମିଛେ, ଯାହା ଯେନ୍ଟା ଯୁଗାଡ଼ ହେଇପାରିଲା ବୋଲୁନ୍ ତ। କିଏ ଖାଉଛେ ଡାଇନିଂ ଟେବୁଲ୍ ଥି, ଲେକିନ୍ ଆମେ ସମସ୍ତେ ତଲେ ବସିକିରି ଖାଇଲେ ବହୁତ ମଜା ଲାଗ୍ସି ବୋଲି ତଲେ ବସିକି ସମସ୍ତେ ଖାଉଛୁ। ଭେଜ୍ ବାଲେ ଭେଜ୍ ଆଡ଼େ, ନନ୍ ଭେଜ୍ ବାଲେ ନନ୍ ଭେଜ୍ ଆଡ଼େ। ତାରପରେ ଭୁଜି ଖାଇ ସାରିଲା ପରେ ଯେନ୍ତା ଆଇସ୍କ୍ରିମ୍ କି ଥଣ୍ଡା ନା ପିଇଲେ ଭଲ୍ ନାଇଁ ଲାଗେ ନା, ତାରପରେ ମଜା ବି ନାଇଁ ଲାଗେ ବୋଲୁନ୍ ତ। ହେଥିଲାଗି ଆମର ଆସିଯାଇଛେ କୋଲ୍ଡ ଡ୍ରିଙ୍କସ୍। ଆରୁ ସମସ୍ତଙ୍କୁ ଥଣ୍ଡା ହେଇଛି, କିନ୍ତୁ ସମସ୍ତେ ଫେର୍ ବି ଥଣ୍ଡା ଟିକେ ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ ବେଲେ ତ ଥଣ୍ଡାର ବି ମଜା ନଉଛନ୍। ଆଉ ମୋର୍ ଝିଅ ଚୁଟି ଛାଡ଼ିଛେ ଦେଖୁଥିବେ, ଇହାନେ ତାର୍ ଚୁଟି କଟା ହେବା ତାର୍ ମାନେ। ଆଉ ଦେଖୁନ୍ କେତେ ଲମ୍ବା ଚୁଟି ତାର୍ ଅଛେ। ଆଉ ଯେହେତୁ ତାର୍ ମ୍ୟାରେଜ୍ ପାର୍ଟିଟେ ଅଛେ ତ ସାଇଜ୍ କରିଦେମା ବୋଲଛୁ, କିନ୍ତୁ ମୋର୍ ଜୋଇଁ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକିରି ସେ ହଁ ବୋଇଲେ। ତାର୍ ଚୁଟିକେ ବହୁତ ଭଲ୍ ପାଏସନ୍ ସେ, ଆଉ ଚୁଟି ବିଲକୁଲ କାଟି ହିଁ ନାଇଁ ଦିଅନ୍, ହେଥିଲାଗି ପାର୍ଲର ନିକେ ନାଇଁ ନିଅନ୍। ସେ ଭାବସନ୍ ପାର୍ଲର ନିକେ ନେଲେ ବେଶୀ ସାରା ଚୁଟି କାଟିଦେବେ ବୋଲିକିରି, ଆଉ ଘରକେ ଗଲେ ମା କାଟିବେ ବୋଲିକିରି ସେ ତାହାକେ କହିଥିଲେ ବି। ତ ମୁଇଁ ଏଇଟା ଖାନା ପିନା ସବୁ ସରିଲା ବୋଲୁନ୍ ତ, ଆଉ ଏଇଟା ଟିକେ ଟିକେ ଚୁଟି ଆମେ ସାଇଜ୍ କରିଦଉଛୁ। ସାଇଜ୍ ନା କଲେ ଦୋମୁହାଁ ବାଲ୍ ଥିସି, ନାଇଁ ବଢ଼ିପାରେ। ଆଉ ଭାଉଜ ବି କହୁଛନ୍ ଯେ କମ୍ କମ୍ ଚୁଟି କାଟ, ଲମ୍ବା ଚୁଟିଟା ବୋଲିକିରି। ବହୁତ ସୁନ୍ଦର ଦିଶୁଛି ତା ଚୁଟିଟା। ତ ଏତ୍କି ଟିକେ ଟିକେ ମୁଇଁ କାଟିଛେ। ସମସ୍ତେ ଏଇଟା ରେଷ୍ଟ ନେଇଛନ୍ ଖାଇସାରିଲା ପରେ। ତାରପରେ ଦେଖ, ଖାଇସାରିଲା ପରେ ସମସ୍ତେ ବିଦାୟ ନେବେ ଏଥର ଗୋଟେ ଗୋଟେ କରି। ଘରଟା ଏଛେନ୍ ଖାଲି ହେତେ ଯିବା ବୋଲୁନ୍ ତ। ଫାଷ୍ଟ ନଉଛନ୍ ବିଦାୟ ମୋର୍ ଭାଇ, ଭାଉଜ, ଆମର୍ ସୁଇଟି। ସେମାନେ ଗାଁକେ ଯିବେ। କାଁ କରି ବେଲେ ଆମର୍ ଘରେ ନା ସବୁ ବର୍ଷ ପୁଷ୍ପୁନିରେ ମାନେ କୀର୍ତ୍ତନ ହେସି ବୋଲୁନ୍ ତ, ପୂଜା ଟିକେ ହେସି। ତ ସେନୁ କାଲି କୀର୍ତ୍ତନ ହେବା। ତ ଖାନା ପିନା ସରିଲା କି ସେମାନେ ଫାଷ୍ଟ ଇଟା ବାହାରି ଗଲେ। ଟିକେ ଟିକେ ଏଥର ଖାଲି ହେତେ ଯିବେ ତ ମନଟା ବି ଏଥର ଖରାପ ହେତେ ଯିବା। ତ ସେମାନଙ୍କୁ ବିଦାୟ ଦେଇ ସାରିଲା ପରେ ମୋର୍ ଦୁକାନ ଏତେ ସାରା ଭିଡ଼, 3 ବଜେନୁ, ମାନେ 2:30ଟାରୁ ଭିଡ଼ ଯେ ପୁରା 5ଟା ତକ୍ ଭିଡ଼ ଲାଗି ରହେଲା। ଯେଦିନ ବେଶୀ କାମ ଥିସି ସେଦିନ ଦୁକାନ ବି ସେଦିନ ବହୁତ ଭିଡ଼ ହେସନ୍, କାଁ କର୍ମା। ତ ଏଇଟା ଭଞ୍ଜା ଜୁଆଇଁକେ ବି ବଟଉଛେଁ, ଯେନ୍ଟାକି ଗାଇସିଲେଟ୍କେ ମୁଇଁ ଯାଇଥିଲି ପିଠା ଖୁଏଇ ଯେନ୍ ତା, ଆଉ ସେ ଭଞ୍ଜା ଜୁଆଇଁଟା ଆସିଥିଲେ, ସେ ବି ବିଦାୟ ନଉଛନ୍। ଆଉ ତାପରେ ଆମର୍ ଝିଅ ଜୋଇଁ ବି ତାଙ୍କର୍ ବେଡ଼ିଂ ବସ୍ତର ବାନ୍ଧୁଛନ୍। ମାନେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସବୁ ଇହାନି ଖାଲି ହେଇଯିବେ ଘରଟା, ଆଉ ଭଲ୍ ନାଇଁ ଲାଗେ। ସକାଳ ବେଲେ କେତେ ଔଷଧ ଆନନ୍ଦ ସବୁ କଲୁ, ଆଉ ବେଲେ ବୁଲଲେ କାଁ କର୍ମା, ଘରଟା ଖାଲି ହେଇଯିବା। ଝିଅ ଜୋଇଁ ବି ଇଟା ବାହାରିଲେନ, ତାଙ୍କର୍ ମ୍ୟାରେଜ୍ ଅଛି, ମୁଇଁ କହିସାରିଛେଁ ଝିଅର ନନ୍ଦର। ତ ସେମାନେ ନା ଏତେ ସାରା ଦେଖ ମାର୍କେଟିଂ କରିଛନ୍, କିନ୍ତୁ ମୁଇଁ କିଛି ସୁଟିଂ ବି କରି ନା ପାରଲି। ତ କେତେ ବେଡ଼ିଂ ବସ୍ତର ତାକର୍ ଯେ କହେବାର୍ କେ ନାଇନ। ଗାଡ଼ି ଥି ସେ ଦୁଇ ଲୁକ ଆର୍ ବେଡ଼ିଂ ହଉଛେ ଅଧିକା। ଦେଖ କେତେ ସାରା ବେଗ୍ ଭାଉଁରେ ବାନ୍ଧିକିରି ବି ଏତ୍କି ସାରା ସେ ଧରବା ଫେର୍ ଆଉ ଯିବା। ଏନ୍ତା ମଜାରେ ଆମର୍ ପୁଷ୍ପୁନିଟା ଆଜି ସରିଗଲା ଫ୍ରେଣ୍ଡ। ତ ଆପଣମାନେ କେନ୍ତା କରି ପୁଷ୍ପୁନି ମନାଲେ ନିଶ୍ଚୟ କମେଣ୍ଟରେ କହିବେ।